ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହତ୍ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟପ୍ରେମରେ ସମସ୍ତଙ୍କୁ ନମସ୍କାର ଜଣାଉଛି। ପୁଣି ଏହି ଦିନର ଶୁଭେଚ୍ଛା ମଧ୍ୟ ଜ୍ଞାପନ କରୁଛି। ତ ଆସନ୍ତୁ, ଆମମାନେ ଅଳ୍ପ ସମୟ ମାତ୍ର ଆମେ ଆଜିର ଧ୍ୟାନ ବିଷୟକୁ ଯିବା। ଆମେ ଆଜି ଧ୍ୟାନ କରିବା, ଯେହେତୁ ମୋତେ ଆଉ ରିକ୍ୱେଷ୍ଟ ଆସିଥିଲା ଯେ ନୋ ଜିଜସ୍, ଯୀଶୁଙ୍କୁ ଜାଣିବା ବିଷୟରେ ପ୍ରଚାର କର ବୋଲି। ତ ଆଜି ଆପଣମାନଙ୍କର ରିକ୍ୱେଷ୍ଟ ଅନୁସାରେ ମୁଁ ଏହା ପ୍ରସ୍ତୁତ ହେଇଛି। ହୁଏତ ଆପଣମାନଙ୍କ ଠାରୁ ବେଟର କି ଅନ୍ୟ ଲୋକମାନଙ୍କ ଠାରୁ ବେଟର ଯେ ମୁଁ ଆପଣମାନଙ୍କୁ କହିବି, ସେମିତି କିଛି ନୁହେଁ। କିଛି ବିଷୟ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରିଛି। ଏଇ ବିଷୟ ଆମମାନେ ଆଜି ଆଲୋଚନା କରିବା। ତ ଆଇବ 14 ତାର 1 ପଦ ଅନୁସାରେ ଯଦି ଆମେ ଚିନ୍ତା କରିବା, ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପାୟୁ ଓ ଓ ଦୁଃଖରେ ସେ ପରିପୂର୍ଣ୍ଣ ଅଟେ ଆଜ୍ଞା।
ଦୁଃଖରେ ପରିପୂର୍ଣ୍ଣ।
ସ୍ତ୍ରୀ ଜାତ ମନୁଷ୍ୟ ସେ ଅଳ୍ପ ଆୟୁ ଆଜ୍ଞା, ଦୁଃଖରେ ପରିପୂର୍ଣ୍ଣ। ତା ଜୀବନ ଦୁଃଖମୟ ଜୀବନ ଅଟେ। ଆମେ ସଂସାରରେ ଅନେକ ଦୁଃଖ, ଅନେକ ସମସ୍ୟା, ଅନେକ ବିଷୟ ଦେଇ ଆମେ ଏହି ସଂସାରରେ ଆମମାନଙ୍କୁ ଯୀଶୁଙ୍କ ପଥରେ ଯିବାକୁ ପଡ଼ୁଛି। ଏହି ସଂସାରରେ ଆମମାନଙ୍କ ନିମନ୍ତେ ଦୁଃଖ, ଆମମାନେ ଏହି ସଂସାରରୁ ଚାଲିଗଲେ ହିଁ ଆମମାନଙ୍କ ଦୁଃଖ ଆମମାନଙ୍କ ଜୀବନରୁ ଚାଲିଯିବ, ନଚେତ୍ ଏ ଦୁଃଖ ସୁଖ ଆମମାନଙ୍କ ପାଖେ ପାଖେ ଲାଗିକି ରହିବ। ବାଇବଲରେ ଲେଖା ଅଛି, ଦୁଃଖ ସମୟରେ ବିବେଚନା କର, ସୁଖ ସମୟରେ ଆନନ୍ଦ କର, ଦୁଃଖ ସମୟରେ ବିବେଚନା କର ବୋଲି। କାହିଁକି ମୋତେ ଦୁଃଖ ଆସିଲା ବିବେଚନା କର। କିନ୍ତୁ ଆଇବ କହୁଛନ୍ତି, ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପ ଆୟୁ ଆଉ ତା ଜୀବନ ସାରା ସେ ଦୁଃଖରେ ପରିପୂର୍ଣ୍ଣ, ସେ ଦୁଃଖମୟ ମନୁଷ୍ୟ ଅଟେ। ଆମେ ସମସ୍ତେ ଦୁଃଖମୟ ମନୁଷ୍ୟ ଅଟୁ, କିନ୍ତୁ ସର୍ବଦା ଆନନ୍ଦିତ ଆଜ୍ଞା। ପ୍ରଭୁଙ୍କ ଠାରେ ଆମେ ସର୍ବଦା ଆନନ୍ଦ କରୁଛୁ। We are the blessed people. ଆମେ ସମସ୍ତେ ଭାଗ୍ୟବାନ ଲୋକ ଅଟୁ। ଆମେ ସମସ୍ତେ ନିଜକୁ ଭାଗ୍ୟବାନ ମନେ କରିବା। ଆମେ ଖ୍ରୀଷ୍ଟିଆନ, ଆମେ ଯୀଶୁଙ୍କୁ ପାଇଛୁ ଆଜ୍ଞା। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯୀଶୁଙ୍କୁ ଆପଣମାନେ କେମିତି ଜାଣିଛନ୍ତି? ଆପଣମାନେ ଯୀଶୁଙ୍କୁ ଜାଣନ୍ତି କି? ଖ୍ରୀଷ୍ଟିଆନ ବି ଅନେକ ଲୋକ ଜାଣିନାହାନ୍ତି ଯୀଶୁ କିଏ। ଯୀଶୁଙ୍କୁ ଅନେକ ଲୋକ ଜାଣିନାହାନ୍ତି। ଯୀଶୁଙ୍କୁ ଜାଣିବା ଆଜିର ବିଷୟ। ନୋ ଜିଜସ୍, ଯୀଶୁଙ୍କୁ ଜାଣିବା ଆଜ୍ଞା। ଆମେ ଟିକେ ତାଙ୍କୁ ପର୍ସନାଲ ଜାଣିବା। ମୁଁ ସରଳ ଭାବରେ ପଦେ କହିବି ଯେ ଆପଣ ବାକ୍ୟ ଦ୍ୱାରା ଅଧିକ ଯୀଶୁଙ୍କୁ ଜାଣିପାରିବେ, ପ୍ରାର୍ଥନା ଦ୍ୱାରା ଅଧିକ ଯୀଶୁଙ୍କୁ ଜାଣିପାରିବେ, ଆଉ ଆପଣଙ୍କ ଜୀବନର ପରୀକ୍ଷା ଦ୍ୱାରା ଆପଣ ଅଧିକ ଯୀଶୁଙ୍କୁ ଜାଣିପାରିବେ। ତ ଏହି ସ୍ଥାନରେ ମୁଁ ଆଜି କହୁ କହୁ ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ମୁଁ ଅନେକ ଗୁଡ଼ାଏ ମାନେ ପଦ ପର୍ବ ଦେଇ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଛି। ସେଥିପାଇଁ ଗୋଟେ ଅନୁରୋଧ କରେ, ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରିକି ଶୁଣନ୍ତୁ। ହୁଏତ ଏ ବାକ୍ୟ ଆପଣଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, କିନ୍ତୁ ଯୀଶୁଙ୍କୁ ଭଲ ଭାବରେ ଜାଣିବାକୁ ହେଲେ ଏ ବାକ୍ୟ ନିହାତି ଶୁଣନ୍ତୁ। Sometimes we don't know God. ଆମେ ଅନେକ ସମୟରେ ଯୀଶୁଙ୍କୁ ଆମେ ଜାଣିନୁ, ପରମେଶ୍ୱରଙ୍କୁ ଆମେ ଜାଣିନୁ, ଆମେ ତାଙ୍କୁ ଭଲରେ ଆମେ ଜାଣିନୁ। ସେଇଟା ହେଲା କଥା। ଆଉ 2000 ବର୍ଷ ପୂର୍ବେ ଆସିଥିଲେ ସେଇ ଯୀଶୁ ତ ବୋଲି ଭାବୁଛୁ ଆମେ ଅନେକ, କିନ୍ତୁ ସେ ସେ ପ୍ରକାର ନୁହନ୍ତି ସେ। ଆମେ ଯୀଶୁଙ୍କୁ ଭଲ ଭାବରେ ଜାଣିବା ଦରକାର। ଏବେ ଟିକେ ପଢ଼ିବା ମାଥିଉ 6:16 ତାର 13ରୁ 15 ପଦ ଯାଇ ପଢ଼ିବା। ସୂକ୍ଷ୍ମ ଭାବରେ ଟିକେ ଏ ବିଷୟକୁ ଆମେ ଚିନ୍ତା କରିବା।
ପରେ ଯୀଶୁ କାଇସରିଆ ଫିଲିପ ଅଞ୍ଚଳକୁ ଆସି ଆପଣା ଶିଷ୍ୟମାନଙ୍କୁ ପଚାରିବାକୁ ଲାଗିଲେ, ମନୁଷ୍ୟ ପୁତ୍ର କିଏ ବୋଲି ଲୋକେ କଣ କହନ୍ତି?
ଲାଗିଲେ, ମନୁଷ୍ୟ ପୁତ୍ର କିଏ ବୋଲି ଲୋକେ କ'ଣ କହନ୍ତି? ଏଇଟା ଆମ ଜୀବନକୁ, ଆମର ଅଣ୍ଡରଷ୍ଟାଣ୍ଡିଂକୁ ନେବାର ଅଛି ଯେ ମନୁଷ୍ୟ ପୁତ୍ର କିଏ ବୋଲି ଯୀଶୁ ସେ ସମୟରେ ଟିକେ ମାନେ ଶିଷ୍ୟମାନଙ୍କୁ ପଚାରିକି ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ଯୀଶୁଙ୍କୁ ମଧ୍ୟ ଦେଖନ୍ତୁ, ଯୀଶୁଙ୍କୁ ଲୋକ କ'ଣ କହୁଛନ୍ତି, ତାଙ୍କୁ ସେଇଟା ଭଲ ଲାଗୁଛି ଶୁଣିବା ପାଇଁ, ସେଥିପାଇଁ ତ ସେ ପଚାରିଲେ ନା। ଆପଣଙ୍କୁ ବି ଲୋକ ଆପଣଙ୍କ ବିଷୟରେ କ'ଣ କୁହନ୍ତି? ଆପଣଙ୍କ ବିଷୟରେ ଯଦି ଭଲ କୁହନ୍ତି ତାହେଲେ ଆପଣଙ୍କୁ ଭଲ ଲାଗେ। ଆପଣଙ୍କ ବିଷୟରେ ଯଦି କିଏ ଗୋଟେ କିଛି ଖରାପ କୁହନ୍ତି, ମନ୍ଦ କଥା କୁହନ୍ତି, ଆପଣଙ୍କୁ ଭଲ ଲାଗେ ନାହିଁ। ତ ସେଇ ପ୍ରକାର ଯୀଶୁ ମଧ୍ୟ ପଚାରୁଛନ୍ତି ମନୁଷ୍ୟ ପୁତ୍ରଙ୍କୁ ବା ଯୀଶୁଙ୍କୁ, ମୋତେ ଲୋକମାନେ କ'ଣ କୁହନ୍ତି, କ'ଣ କହୁଛନ୍ତି? ଏଇ ଦେଶ ସବୁ ଏତେ ଦିନ ବିତିଗଲାଣି, ମୁଁ ଆସି ଏତେ ସେବା କାର୍ଯ୍ୟ କଲିନି, ଲୋକମାନେ କ'ଣ କହୁଛନ୍ତି? ମନୁଷ୍ୟ ପୁତ୍ର କିଏ ବୋଲି ଲୋକେ କ'ଣ କୁହନ୍ତି? ତାପରେ ପଢ଼ିବା।
ଏଥିରେ ସେମାନେ କହିଲେ, କେହି କେହି କହନ୍ତି ବାପ୍ତିଜକ ଯୋହନ।
କହିଲେ, ଦେଖନ୍ତୁ, ଶିଷ୍ୟମାନେ ପୁରାପୁରି କଲେକ୍ସନ କରିଛନ୍ତି ତାଙ୍କର କଥା ଗୁଡ଼ାକ, ସେଇ ଲୋକମାନଙ୍କର କଥା ଗୁଡ଼ାକ କଲେକ୍ସନ କରି ଏବେ ଯୀଶୁଙ୍କୁ କହୁଛନ୍ତି। ଯୀଶୁଙ୍କୁ ସେମାନେ କହିଲେ, କେହି କେହି ବାପ୍ତିଜକ ଯୋହନ ବୋଲି କହୁଛନ୍ତି, କେହି କେହି କହୁଛନ୍ତି ଏଲିୟ,
କେହି କେହି ଏଲିୟ, ଆଉ କେହି କେହି ଯିରିମିୟ।
ଆଉ କେହି କେହି କହୁଛନ୍ତି ଯିରିମିୟ ଭବିଷ୍ୟତ ବକ୍ତା।
ସେ ସେମାନଙ୍କୁ ପଚାରିଲେ,
ସେ ସେମାନଙ୍କୁ ପଚାରିଲେ,
କିନ୍ତୁ ମୁଁ କିଏ ବୋଲି ତୁମ୍ଭେମାନେ କଣ କହୁଅଛ?
ଲୋକ କହିବାଟା ତ ଅନେକ ପ୍ରକାର କହିଲେ। କେହି କେହି ବାପ୍ତିଜକ ଯୋହନ, କେହି କେହି ଏଲିୟ, ଆଉ କେହି କେହି ଯିରିମିୟ। ଅନେକ ଲୋକ ଅନେକ କଥା କହୁଛନ୍ତି।
ଲୋକମାନଙ୍କର କଥା, ଲୋକମାନଙ୍କର ଷ୍ଟେଟମେଣ୍ଟ ଯୀଶୁ ଶୁଣିଲା ପରେ ସେ ଗୋଟେ କଥା କହୁଛନ୍ତି। ଠିକ୍ ଅଛି, ଲୋକମାନେ ଏଲିୟ କୁହନ୍ତୁ, ଲୋକମାନେ ବାପ୍ତିଜକ ଯୋହନ କୁହନ୍ତୁ, ଯିରିମିୟ କୁହନ୍ତୁ କି ଭାବବାଦୀମାନଙ୍କ ମଧ୍ୟରୁ ଜଣେ ବୋଲି ବି କୁହନ୍ତୁ, କିନ୍ତୁ ଯୀଶୁ ପଚାରୁଛନ୍ତି, ତୁମେ ମୋତେ କ'ଣ ବୋଲି ତୁମେ କହୁଛ ବୋଲି କହିଲେ। ଏଠି କ'ଣ ବୋଲି ଯୀଶୁ ସେମାନଙ୍କୁ କହିଲେ, ପଚାରିଲେ, ମୁଁ କିଏ ବୋଲି ତୁମେ କ'ଣ କହୁଛ? ଯୀଶୁ ପଚାରୁଛନ୍ତି। ଆଜି ଯେଉଁମାନେ ଏଇ ମେସେଜ ଶୁଣୁଛନ୍ତି, ସେମାନଙ୍କୁ ମଧ୍ୟ ଏ ପ୍ରଶ୍ନ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛି। ଯୀଶୁ କିଏ ବୋଲି ଆପଣ ଭାବୁଛନ୍ତି ଆଜ୍ଞା? ସେଇଦିନ ଯୀଶୁ ପଚାରିଥିଲେ, ଆଜି ମଧ୍ୟ ଆପଣଙ୍କୁ ଯୀଶୁ ପଚାରୁଛନ୍ତି, ମୁଁ କିଏ ବୋଲି ତୁମେ କହୁଛ, କ'ଣ କହୁଛ? ମୁଁ କିଏ ବୋଲି ତୁମେ କ'ଣ କହୁଛ? ଆପଣମାନେ ଆଜି ଉତ୍ତର ଦେବାକୁ ପଡ଼ିବ ଆଜ୍ଞା, ଆଜି ଉତ୍ତର ଦେବାକୁ ପଡ଼ିବ। ଯୀଶୁ କିଏ ଅଟନ୍ତି? ଅନେକ ଲୋକ ଏ ବିଷୟରେ ଅଜ୍ଞ ଅଟନ୍ତି, ସେମାନେ ଜାଣନ୍ତି ନାହିଁ। ମୁଁ ଆଜି ଆପଣମାନଙ୍କୁ ସ୍ପଷ୍ଟ ରୂପେ ମୁଁ କହିବା ପାଇଁ ଚାହୁଁଛି, ଯୀଶୁ କିଏ ବୋଲି ଆପଣମାନେ କ'ଣ ଭାବୁଛନ୍ତି? ଯୀଶୁ ଆଜି ଗୋଟେ ପ୍ରଶ୍ନ ପଚାରୁଛନ୍ତି, ମୁଁ କିଏ ବୋଲି ତୁମେ କ'ଣ କହୁଛ? ଖାଇ ଟିକେ କହିବା ଯୀଶୁ କିଏ କିଏ? କିଏ କହିବେ ପରିତ୍ରାଣକର୍ତ୍ତା, କିଏ କହିବେ ସୃଷ୍ଟିକର୍ତ୍ତା, କିଏ କହିବେ ମଙ୍ଗଳମୟ, କିଏ କହିବେ କ'ଣ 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 କ'ଣ। ଅନେକ ଗୁଣ ଅଛି ପ୍ରଭୁଙ୍କର, ଅନେକ ନାମ ଅଛି ପ୍ରଭୁଙ୍କର। ଆମେ ଏମିତି କହିଥାଉ। ଲୋକମାନେ ସେଇ ସମୟରେ ଲୋକମାନେ କିଏ କିଏ ଯୋହନ, ବାପ୍ତିଜକ ଯୋହନ, ଏଲିୟ, ଭାବବାଦୀମାନଙ୍କ ମଧ୍ୟରୁ ଜଣେ ଯିରିମିୟ, ଏମିତି ଅନେକ ଗୁଡ଼ାଏ କଥା କହିଲେ। କିନ୍ତୁ ଯୀଶୁ ଶିଷ୍ୟମାନଙ୍କୁ କହିଲେ, ତାପରେ ପଢ଼ନ୍ତୁ ଟିକେ କ'ଣ ଲେଖା ଅଛି, ମୁଁ କିଏ ବୋଲି ତୁମେ କ'ଣ କହୁଛ? ତାପରେ କହିଲେ,
ସିମନ ପିତର ଉତ୍ତର ଦେଲେ,
କିଏ ଉତ୍ତର ଦଉଛୁ? ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ,
ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର।
ଜୀବନ୍ତ ଈଶ୍ୱରଙ୍କର ପୁତ୍ର। ଏହା ଆପଣ ଜାଣନ୍ତି କି ଆଜ୍ଞା, ଖ୍ରୀଷ୍ଟ ମାନେ କ'ଣ? ଅଭିଷିକ୍ତ ବ୍ୟକ୍ତି। ଅଭିଷିକ୍ତ ବ୍ୟକ୍ତିକୁ ଖ୍ରୀଷ୍ଟ ବୋଲିକି କୁହାଯାଏ। ସେ ଖ୍ରୀଷ୍ଟ ଅଟନ୍ତି, ସେ ଅଭିଷିକ୍ତ ବ୍ୟକ୍ତି, the anointed one. The anointed ୱାନ୍କୁ ଖ୍ରୀଷ୍ଟ ବୋଲିକି କୁହାଯାଏ। ସେ ଅଭିଷିକ୍ତ ବ୍ୟକ୍ତି ଅଟନ୍ତି ଖ୍ରୀଷ୍ଟ। ସେ 100% ଗଡ୍ ଆଉ ସେ 100% ମ୍ୟାନ୍ ଥିଲେ। ସେ 100% ପରମେଶ୍ୱର ଥିଲେ ଆଉ 100% ମନୁଷ୍ୟ ଥିଲେ ଆଜ୍ଞା। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, He is God himself. ତ ଏଇଟା ଦେଖନ୍ତୁ, ତୁମେ ଖ୍ରୀଷ୍ଟ ଆଉ ଜୀବନ୍ତ ଈଶ୍ୱରଙ୍କର ପୁତ୍ର ବୋଲି ପିତର କହୁଛନ୍ତି। ପିତର ଶିଷ୍ୟମାନେ ସେମାନଙ୍କୁ ପ୍ରଭୁ ଯୀଶୁଙ୍କୁ ଜୀବନ୍ତ ଈଶ୍ୱରଙ୍କର ପୁତ୍ର ରୂପେ ଗ୍ରହଣ କରିଥିଲେ। ଆପଣ କେମିତି ଭାବରେ ଯୀଶୁଙ୍କୁ ଜାଣିଛନ୍ତି? ସେ ଜୀବନ୍ତ ଈଶ୍ୱରଙ୍କ ପୁତ୍ର ବୋଲି ଜାଣିଲେ ନା ଯୀଶୁଙ୍କୁ ଆପଣ କ'ଣ ବୋଲି ଭାବୁଛନ୍ତି? ସାଧାରଣ ଗୋଟେ ମନୁଷ୍ୟ ପରି ଭାବୁଛନ୍ତି? ସେ ମନୁଷ୍ୟ ଥିଲେ ସତ, କିନ୍ତୁ ସେ ପରମେଶ୍ୱର ମଧ୍ୟ ଥିଲେ। ପରମେଶ୍ୱର ଥିଲେ ଆଜ୍ଞା, 100% ଗଡ୍ ଆଉ 100% ମ୍ୟାନ୍ ଥିଲେ। ମାନେ 100% ପ୍ରତିଶତ ସେ କ'ଣ ଥିଲେ? ପରମେଶ୍ୱର ଥିଲେ, ଆଉ 100% ସେ ମନୁଷ୍ୟ ଥିଲେ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆମେ ପରମେଶ୍ୱରଙ୍କୁ ଜାଣିବା ବିଷୟରେ ମୁଁ ଆଜି ପ୍ରଚାର କରୁଛି, ଆପଣମାନେ ଶୁଣନ୍ତୁ ଆଜ୍ଞା। ଆମେ କେମିତି ପରମେଶ୍ୱରଙ୍କୁ ଜାଣିପାରିବା? ଦେଖନ୍ତୁ, ପରମେଶ୍ୱର, ଆଉ ଗୋଟେ କଥା, ଏ ଟପିକ୍ କ'ଣ ଇମ୍ପୋର୍ଟାଣ୍ଟ କି ବୋଲି ଭାବୁଥିବେ। ଏଇଟା ଗୋଟେ ପ୍ରଚାର କରିବା କଥା ଥିଲା କି ଯୀଶୁଙ୍କୁ ଜାଣିବା? ଆପଣମାନେ ଭାବୁଥିବେ ସେମିତି, କିନ୍ତୁ ଯୀଶୁଙ୍କୁ ଜାଣିବା ଦ୍ୱାରା ଯେ ଆପଣମାନଙ୍କ ଜୀବନରେ କ'ଣ ଲାଭ, ତାହା ଆପଣମାନେ ଆଜି ଏଇ ବାକ୍ୟ ଦ୍ୱାରା ମୁଁ ଆପଣମାନଙ୍କ ସମ୍ମୁଖରେ ମୁଁ ପ୍ରକାଶ କରିବା ପାଇଁ ଚାହୁଁଛି। ଯୀଶୁଙ୍କୁ ଜାଣିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହିଁ ନୁହେଁ, ତାହା ଆମ ଜୀବନ ପାଇଁ ଅତି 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 ଲାଭଦାୟକ ବିଷୟ ଅଟେ ଆଜ୍ଞା। ଯୀଶୁଙ୍କୁ ଜାଣିବା ସାଧାରଣ ବିଷୟ ନୁହେଁ। ଆପଣମାନେ ଜାଣିଛନ୍ତି, ମୁଁ ଜାଣିଛୁ, ଆମ ଭାଗ୍ୟବାନ ଲୋକମାନେ ଜାଣିଛନ୍ତି ଯୀଶୁଙ୍କୁ ଜାଣିଲେ କ'ଣ ଲାଭ ଆଉ ଆପଣ କ'ଣ ପାଇବେ। ପଢ଼ିବା ଟିକେ ଯୋହନ 17 ତାର 3 ପଦ। ଯୀଶୁଙ୍କୁ ଜାଣିଲେ ଆପଣ ମୁଁ କ'ଣ ପାଇବା ଟିକେ ପଢ଼ନ୍ତୁ।
ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ,
ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ,
ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁ ଖ୍ରୀଷ୍ଟ
ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ
ଜାଣିବା ଅନନ୍ତ ଜୀବନ ଅଟେ।
ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା, ଯୀଶୁଙ୍କୁ ଜାଣିବା ବା ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଆପଣ ଯଦି ସେ ଯୀଶୁଙ୍କୁ ଭଲ ଭାବରେ ଜାଣିବେ, ଆପଣ ଯଦି ସେ ଯୀଶୁଙ୍କୁ ଜାଣିଦେବେ, ଆପଣ ଅନନ୍ତ ଜୀବନ ପାଇପାରିବେ। ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। Knowing God is everlasting life. ପ୍ରଭୁଙ୍କୁ ଯୀଶୁଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ଆଜି ଯଦି ଆପଣ ପରମେଶ୍ୱରଙ୍କୁ ଜାଣିବେ, ହୁଏତ ଆଜି ଯେତେ ଜଣ ଆଜି ବାହାରେ ଶୁଣୁଛନ୍ତି, ଆଜି ହିନ୍ଦୁ ଭାଇ ଭଉଣୀମାନେ ମଧ୍ୟ ଶୁଣୁଛନ୍ତି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଯଦି ଯୀଶୁଙ୍କୁ ଜାଣିବେ, ତାହେଲେ ଆପଣମାନେ ଅନନ୍ତ ଜୀବନ ପାଇବେ। ଅନନ୍ତ ଜୀବନ ମାନେ କ'ଣ? ଏ ଜଗତରେ ବଞ୍ଚିଲା ପରି 60, 70, 80 ବର୍ଷ ନୁହେଁ ଆଜ୍ଞା। ଅନନ୍ତ ଜୀବନ କହିଲେ ଆପଣ ଅମରତା ରୂପ ଜୀବନ କାଟିବେ ଈଶ୍ୱରଙ୍କ ସହିତ, ତାହାକୁ ଅନନ୍ତ ଜୀବନ, ଯାହାର ଆଦି ନୁହେଁ କି ଅନ୍ତ ନୁହେଁ, କେବେ ଶେଷ ହୁଏ ନାହିଁ, ଏ ପ୍ରକାର ଯୁଗ ଯୁଗ ଶେଷ ହୁଏ ନାହିଁ, ସେଇ ଅନନ୍ତ ଜୀବନ ଖ୍ରୀଷ୍ଟଙ୍କ ସହିତ ଆପଣମାନେ ସ୍ୱର୍ଗରେ ଆପଣମାନେ ବିତାଇବେ, ତାକୁ ଅନନ୍ତ ଜୀବନ ବୋଲିକି କୁହାଯାଏ। There is no end, there is no limitation. ସୀମା ନାହିଁ, ସୀମିତ ହେଇପାରିବ ନାହିଁ କି ତାର ସମାପ୍ତି ନାହିଁ, ତାକୁ ଅନନ୍ତ ଜୀବନ ବୋଲିକି କୁହାଯାଏ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ ଆଜ୍ଞା। ଆଜି ଯେଉଁମାନେ ଜାଣିଛନ୍ତି, ସେମାନେ ଭାଗ୍ୟବାନ ଲୋକମାନେ ଅଟନ୍ତି, ସେମାନେ ଅନନ୍ତ ଜୀବନ ପାଇଯାଇଛନ୍ତି। ମୁଁ ଆଜି ଭାଗ୍ୟବାନ ମନେ କରୁଛି, ମୁଁ ଜାଣିଛି ଯୀଶୁଙ୍କୁ, ମୁଁ ଅନନ୍ତ ଜୀବନ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି। ଏ ଜଗତରେ ହୁଏତ ମୋ ପାଇଁ ଟଙ୍କା ନାହିଁ, ବ୍ୟାଙ୍କ ବାଲାନ୍ସ ନାହିଁ, ବଡ଼ ଘର ନାହିଁ, ନାମ ଜେଦା ଲୋକ ମୁଁ ନୁହେଁ, ମାନେ ଫେମସ୍ ଲୋକ ନୁହେଁ, ତଥାପି ମୁଁ ଯୀଶୁଙ୍କୁ ଜାଣିଛି ଆଜ୍ଞା। ଯୀଶୁଙ୍କୁ ଆପଣମାନେ ଜାଣିଥିବା ସକାଶେ ଆପଣମାନେ ଭାଗ୍ୟବାନ ଲୋକମାନେ ଅଟନ୍ତି। ଆପଣଙ୍କ ଜୀବନ ଧନ୍ୟ ଆଜ୍ଞା। ଆପଣ ଅନନ୍ତ ଜୀବନ ଖ୍ରୀଷ୍ଟଙ୍କ ସହିତ ଚିରକାଳ ଆପଣ ସେହି ସ୍ଥାନରେ ସ୍ୱର୍ଗରେ ବିତେଇବା ପାଇଁ ଯାଉଛନ୍ତି। ଆପଣମାନେ ଭାଗ୍ୟବାନ ଲୋକମାନେ ଅଟନ୍ତି। ଯେହେତୁ ଏଠି ଲେଖା ଅଛି, ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଅନନ୍ତ ଜୀବନ ଆଜ୍ଞା। ତ ଆଜିର ଟପିକ ଅନୁସାରେ ଯୀଶୁଙ୍କୁ ଜାଣିବା, ଆପଣମାନେ ଯଦି ଜାଣିଛନ୍ତି, ଅନନ୍ତ ଜୀବନ ପାଇଛନ୍ତି ଆଜ୍ଞା। ଆପଣ କୌଣସି ବିଷୟରେ ଭୟ କରିବାକୁ ଦରକାର ନାହିଁ। ପର୍ସନାଲ ମଧ୍ୟ ପ୍ରଭୁଙ୍କୁ ଜାଣନ୍ତୁ, ଅଧିକ ବାଇବଲ ପଢ଼ନ୍ତୁ, ବାଇବଲ ପଢ଼ନ୍ତୁ, ବାଇବଲ ପଢ଼ନ୍ତୁ, ବାଇବଲ ପଢ଼ି ଯୀଶୁଙ୍କୁ ବେଶୀ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଯୀଶୁଙ୍କ ବିଷୟରେ ବାଇବଲରେ ବହୁତ କିଛି ଅଛି। ଆମେ କହିବା ଠାରୁ ମଧ୍ୟ ବାଇବଲରେ ଯୀଶୁଙ୍କ ବିଷୟରେ ଆଉ ବହୁତ କିଛି ଅଛି, ଆଉ ବେଶୀ ଜାଣିପାରିବେ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯୀଶୁ ଆମମାନଙ୍କୁ କ'ଣ କଲେ? ଅନନ୍ତ ଜୀବନ ଦେଲେ, ଅନନ୍ତ ଜୀବନ ଦେଲେ। ଆଉ ଯୋହନ 3:16 ତ ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବେ। ଆପଣ ବିଶ୍ୱାସ କରିବା ଦ୍ୱାରା ଯୀଶୁଙ୍କୁ ଆପଣ ଜାଣିଲେ ଅନନ୍ତ ଜୀବନ ପାଇବେ। ଆପଣ ବିଶ୍ୱାସ କଲେ ଅନନ୍ତ ଜୀବନ ପାଇବେ। ପ୍ରଥମରେ ଆପଣ ଜାଣନ୍ତୁ, ତାପରେ ଯାଇ ବିଶ୍ୱାସ କରିବେ। ଚାଖିକି ଦେଖନ୍ତୁ। ଗୀତସଂହିତା 34:8 ଲେଖା ଅଛି, ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। ଆମେ ଟିକେ ପଢ଼ିବା।
ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ।
ଏହା ଆସ୍ୱାଦନ କରି ଦେଖ।
ଯେ ତାଙ୍କର ଶରଣାଗତ,
ଯେ ତାଙ୍କର ଶରଣାଗତ,
ସେ ଲୋକ ଧନ୍ୟ।
ସେ ଲୋକ ଧନ୍ୟ। ଯେ ତାଙ୍କର ଶରଣାଗତ, ସେ ଲୋକ ଧନ୍ୟ। ମୁଁ ଏଠି କହିବା ପାଇଁ ଚାହୁଁଛି, ସେ ପରମେଶ୍ୱରଙ୍କୁ ଟିକେ ଆସ୍ୱାଦନ କରିକି ଦେଖନ୍ତୁ ଆଜ୍ଞା। ଆପଣ ତାଙ୍କୁ ଜାଣିବାକୁ ହେଲେ ପ୍ରଥମରେ ଆପଣଙ୍କୁ ଚାଖିବାକୁ ପଡ଼ିବ। ଚାଖନ୍ତୁ ଟିକେ ସେ କିଏ। ଆପଣ ଯୀଶୁଙ୍କୁ ଅଧିକ ଜାଣିବାକୁ ପଡ଼ିବ, ଅଧିକ ଚାଖିବାକୁ ପଡ଼ିବ ଆଜ୍ଞା। ଆପଣ ଯେପର୍ଯ୍ୟନ୍ତ ଗୋଟେ ତରକାରୀ ହେଉ କି ଯେକୌଣସି ବିଷୟ ହେଉ, ଆପଣ ଯେପର୍ଯ୍ୟନ୍ତ ଚାଖି ନାହାନ୍ତି, ତାର ସ୍ୱାଦ ଆପଣ ଜାଣିପାରିବେ ନା। ଆପଣମାନେ ଯେତେ ଚାଖିବେ, ସେତେ ଜାଣିବେ ଆଜ୍ଞା। ଚାଖିଲେ ବିଭିନ୍ନ ବିଭିନ୍ନ ପ୍ରକାରର ଟେଷ୍ଟ ଅଛି। ମିଠା ଟେଷ୍ଟ ଅଛି, ରାଗ ଟେଷ୍ଟ ଅଛି, ଲୁଣିଆ ଟେଷ୍ଟ ଅଛି, ପିତା ଟେଷ୍ଟ ଅଛି, ଅନେକ ପ୍ରକାର ଟେଷ୍ଟ ଅଛି, ସ୍ୱାଦ ଅଛି। ତ ମୁଁ କହିବା ପାଇଁ ଚାହୁଁଛି, ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। ଆପଣଙ୍କ ଜୀବନରେ ଯୀଶୁଙ୍କୁ ଅଧିକ ଜାଣିବାକୁ ହେଲେ ତାଙ୍କୁ ଟିକେ ଚାଖିକି ଦେଖନ୍ତୁ, ଯୀଶୁଙ୍କୁ ଟିକେ ଚାଖନ୍ତୁ, ତେବେ ଯାଇ ଆପଣମାନେ ଯୀଶୁଙ୍କୁ ଅଧିକ ଜାଣିପାରିବେ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ ମୁଁ ଯଦି ଅଧିକ ଯୀଶୁଙ୍କୁ ଜାଣିବା ପାଇଁ ଚାହୁଁଛୁ, ଆମେ let us taste, ଆମେ ଆସନ୍ତୁ ଚାଖିବା। ଆମେ ଖ୍ରୀଷ୍ଟଙ୍କୁ ଚାଖିବା ଦ୍ୱାରା ଆମେ ଜାଣିପାରିବା ସେ କି ପ୍ରକାର ମଙ୍ଗଳମୟ ଅଟନ୍ତି ଆଜ୍ଞା। ସେ କେମିତି ମଙ୍ଗଳମୟ, ଆମେ ତାକୁ ଟିକେ ଚାଖିବାକୁ ପଡ଼ିବ। ଆମ ଜୀବନରେ ଆମେ ଖାଲି ବିଶ୍ୱାସ କରିଦେଇଛୁ, ଯେମିତି ଲୋକ ପ୍ରାର୍ଥନା କଲେ ଆମେ ଗଲୁ, ଯେମିତି ଲୋକମାନେ କଲେ ଆମେ କଲୁ, ସେମିତି ହୁଅନ୍ତୁ ନାହିଁ। ପର୍ସନାଲି, ବ୍ୟକ୍ତିଗତ ଭାବରେ ଯୀଶୁଙ୍କୁ ଚାଖିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆପଣ ସେ ମିଠା କି ପିତା କି ଖଟା ଆପଣ ଜାଣିପାରିବେ। ଚାଖନ୍ତୁ। ମୁଁ ଆଜି ଆପଣଙ୍କୁ ଅପସନ୍ ଦେଉଛି, ଆପଣ କେବଳ ଯୀଶୁଙ୍କୁ ହିଁ ବିଶ୍ୱାସ କରନ୍ତୁ, ଯୀଶୁଙ୍କୁ ଇଏ କରନ୍ତୁ ବୋଲି ମୁଁ କହୁନାହିଁ। ଯେହେତୁ ସେ ସତ୍ୟ ପରମେଶ୍ୱର ହୋଇଥିବା ସକାଶୁ ତାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ଅନନ୍ତ ଜୀବନ ପାଉଛୁ। ତାଙ୍କ ପ୍ରେରିତ ପୁତ୍ରଙ୍କୁ ଜାଣିବା ଦ୍ୱାରା ଆମେ ଅନନ୍ତ ଜୀବନ ପାଇଛୁ। ସେଥିପାଇଁ ବୋଲି ଆମେ ଟିକେ ଚାଖିବାକୁ ପଡ଼ିବ, ସେ ସତରେ ସେ ମଙ୍ଗଳମୟ କି ନାହିଁ। ଚାଖନ୍ତୁ ଆଜ୍ଞା।
ମୁଁ ସତ କଥା କହୁଛି, ମୋ ଜୀବନ ପାଇଁ ଯୀଶୁ ମଙ୍ଗଳମୟ ଅଟନ୍ତି ଆଜ୍ଞା। ଆପଣମାନଙ୍କ ଜୀବନ ପାଇଁ ବି ଯୀଶୁ ମଙ୍ଗଳମୟ ଅଟନ୍ତି। ହେଲେ କେମିତି ଜାଣିବେ? ଚାଖନ୍ତୁ ଆଜ୍ଞା, ଚାଖନ୍ତୁ, ତେବେ ଯାଇ ଆପଣ ଜାଣିପାରିବେ। ଆପଣଙ୍କ ସାମ୍ନାରେ ଖାଦ୍ୟ ରଖାହେଇଛି, ଆପଣ ଯେ ପର୍ଯ୍ୟନ୍ତ ତାକୁ ଏମିତି କରି ଚାଖିବେ ନାହିଁ, ଆପଣ କେମିତି ତା ଟେଷ୍ଟ ଜାଣିବେ ଆଜ୍ଞା? ତେବେ ଚାଖନ୍ତୁ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରଭୁ ପରମେଶ୍ୱର ପ୍ରଥମ ଯୋହନ 5 ତାର 20 ପଦ ଯଦି ପଢ଼ିବା, ସେଠାରେ ଗୋଟେ ଶବ୍ଦ ଲେଖା ଅଛି, ସେ ସତ୍ୟ ଈଶ୍ୱର ଓ ଅନନ୍ତ ଜୀବନ ସେ ଅଟନ୍ତି। ସେ ହିଁ ସତ୍ୟ ଈଶ୍ୱର ଆଉ ସେ ଅନନ୍ତ ଜୀବନ ଅଟନ୍ତି। ପଢ଼ିବା ଟିକେ।
ଆହୁରି ମଧ୍ୟ ଆମ୍ଭେମାନେ ଜାଣୁ ଯେ
ଆହୁରି ମଧ୍ୟ ଦେଖନ୍ତୁ, ଆହୁରି ମଧ୍ୟ ଆମ୍ଭେମାନେ ଜାଣୁ ଯେ
ଈଶ୍ୱରଙ୍କ ପୁତ୍ର ଆସିଅଛନ୍ତି
ଈଶ୍ୱରଙ୍କ ପୁତ୍ର ଆସିଅଛନ୍ତି
ଏବଂ ସତ୍ୟମୟଙ୍କୁ ଜାଣିବା ନିମନ୍ତେ
ସତ୍ୟମୟଙ୍କୁ ଜାଣିବା ନିମନ୍ତେ
ଆମ୍ଭମାନଙ୍କୁ ଜ୍ଞାନ ଦେଇଅଛନ୍ତି।
ଆମ୍ଭମାନଙ୍କୁ ଜ୍ଞାନ ଦେଇଅଛନ୍ତି।
ପୁଣି ଆମ୍ଭେମାନେ ସେହି ସତ୍ୟମୟଙ୍କ ଠାରେ
ଆମ୍ଭେମାନେ ସେହି ସତ୍ୟମୟଙ୍କ ଠାରେ ଅର୍ଥାତ୍
ଅର୍ଥାତ୍ ତାହାଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଥାଉ
ସତ୍ୟମୟ ବୋଲେ କିଏ? ଅର୍ଥାତ୍ ସତ୍ୟମୟ ଠାରେ, ଅର୍ଥାତ୍ ତାହାଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଥାଉ ସେ ସତ୍ୟ ଈଶ୍ୱର ଅଟନ୍ତି।
ଥାଉ ସେ ସତ୍ୟ ଈଶ୍ୱର
ଯୀଶୁ ଖ୍ରୀଷ୍ଟ ହିଁ ସତ୍ୟ ଈଶ୍ୱର ଅଟନ୍ତି ଆଜ୍ଞା। ସେ ସତ୍ୟମୟ ଅଟନ୍ତି, ସତ୍ୟ ଈଶ୍ୱର। ତାପରେ
ଓ ଅନନ୍ତ ଜୀବନ ଅଟନ୍ତି।
ଓ ଅନନ୍ତ ଜୀବନ ଅଟନ୍ତି। ସେ ସତ୍ୟ ଈଶ୍ୱର ଓ ଅନନ୍ତ ଜୀବନ ଅଟନ୍ତି। କିଏ ଆଜ୍ଞା? ଯୀଶୁ। ସେଥିପାଇଁ ଆମେ ଯୀଶୁଙ୍କୁ ଜାଣିବା ଆଜ୍ଞା। ସେଥିପାଇଁ ଆମେ ଯୀଶୁଙ୍କର ଅନୁଗମନ କରିବା। ସେଥିପାଇଁ ଆମେ ଯୀଶୁଙ୍କ ଠାରେ ଭରସା ରଖିବା। ସେଥିପାଇଁ ଆମେ ଯୀଶୁଙ୍କ ପାଇଁ ବଞ୍ଚିବା, ଯୀଶୁଙ୍କ ଠାରେ ବଞ୍ଚିବା ଆଜ୍ଞା। ତ ମୁଁ କହିବା ପାଇଁ ଚାହୁଁଛି, ଯୀଶୁଙ୍କୁ ଜାଣିବା। ଆଜି ମୋର ଏହି ଆଲୋଚନାରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ସମସ୍ତେ ଯୀଶୁଙ୍କୁ ଜାଣିବା ଆଜ୍ଞା। ସମସ୍ତେ ଯୀଶୁଙ୍କୁ ଜାଣିବା। କେମିତି ଜାଣିବା? ଯେ ସେ ସତ୍ୟ ଈଶ୍ୱର ଅଟନ୍ତି ଆଉ ସେ ଅନନ୍ତ ଜୀବନ ଅଟନ୍ତି ଆଜ୍ଞା। ସେ ନିଜେ ଅନନ୍ତ ଜୀବନ। ଆପଣ କୋଉଠିକି ଅନନ୍ତ ଜୀବନ ପାଇଁ ଖୋଜିବା ପାଇଁ ଯିବାକୁ ପଡ଼ିବ ନାହିଁ। ଟିକେ ପଢ଼ିବା, ସେ ସତ୍ୟ ଈଶ୍ୱର ଓ
ଅନନ୍ତ ଜୀବନ ଅଟନ୍ତି।
ହଁ, ସେ ହିଁ ଅନନ୍ତ ଜୀବନ ଅଟନ୍ତି ଆଜ୍ଞା। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଅନନ୍ତ ଜୀବନ କେମିତି କଲେ ପାଇବା ବୋଲୁଛନ୍ତି? ନାଇଁ ନାଇଁ, ଆପଣ କେବଳ ତାଙ୍କୁ ହୃଦୟରେ ବିଶ୍ୱାସ କରନ୍ତୁ, ମୁଖରେ ପ୍ରଭୁ ବୋଲି ସ୍ୱୀକାର କରନ୍ତୁ। ଆପଣ ବିଶ୍ୱାସ କରିବା ଦ୍ୱାରା ମଧ୍ୟ ଅନନ୍ତ ଜୀବନ ପାଉଛନ୍ତି, ସ୍ୱୀକାର କରିବା ଦ୍ୱାରା ମଧ୍ୟ ଅନନ୍ତ ଜୀବନ ପାଉଛନ୍ତି। ଯେହେତୁ ଲେଖା ଅଛି, ତାଙ୍କୁ ଜାଣିବା ହିଁ ଅନନ୍ତ ଜୀବନ, ତାଙ୍କୁ ବିଶ୍ୱାସ କରିବା ହିଁ ଅନନ୍ତ ଜୀବନ। ଆଉ ଏଠି ଲେଖା ଅଛି ଯୀଶୁ ନିଜେ ଅନନ୍ତ ଜୀବନ ଅଟନ୍ତି। ସେଥିପାଇଁ ଆପଣ ଆଉ ମୁଁ ଯୀଶୁଙ୍କୁ ଜାଣିବା ଦରକାର ଆଜ୍ଞା। ଯୀଶୁଙ୍କୁ ଜାଣିବା ଦରକାର, ଯୀଶୁଙ୍କୁ ବିଶ୍ୱାସ କରିବା ଦରକାର। ଅନନ୍ତ ଜୀବନ ଆଜ୍ଞା ଆପଣ ମିଲିୟନ୍ସ ମିଲିୟନ୍ସ ଟଙ୍କା ଖର୍ଚ୍ଚ କଲେ ପାଇପାରିବେ ନାହିଁ। ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ପ୍ରଭୁ ଆମମାନଙ୍କୁ ଅନନ୍ତ ଜୀବନ ଦେଇଛନ୍ତି। ଆଉ ଏହା ଏକ ପରିତ୍ରାଣ ଅନୁଗ୍ରହ ଦାନ ବୋଲି ଲେଖା ଅଛି। ଆମମାନଙ୍କର ପାପ ନିମନ୍ତେ ପ୍ରଭୁ ଏ ଜଗତକୁ ଆସିଲେ, ଆମମାନଙ୍କ ପାଇଁ ସେ କ୍ଷତ ବିକ୍ଷତ ହେଲେ, ଆମମାନଙ୍କ ପାଇଁ ସେ ମଲେ, ଆମମାନଙ୍କର ପାଇଁ ସେ କେତେ ଯାତନା ସହ୍ୟ କରିଛନ୍ତି ଆଜ୍ଞା, ଆମମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ। ସେଇ ପ୍ରୋସେସରେ ଯୀଶୁ ରୋମୀୟ 10 ତାର 9 ପଦ ପଢ଼ିବା। ଏଠି ମଧ୍ୟ ଲେଖା ଅଛି, ଯେତେବେଳେ ତୁମେ ପ୍ରଭୁ ଯୀଶୁଙ୍କୁ ସ୍ୱୀକାର କରିବ ତେବେ ପରିତ୍ରାଣ ପ୍ରାପ୍ତ ହେବ ବୋଲି ଲେଖା ଅଛି। ମୁଖରେ ସ୍ୱୀକାର କଲେ ଆମେ ପରିତ୍ରାଣ ପାଇଯିବା ଆଜ୍ଞା। ପଢ଼ନ୍ତୁ ଟିକେ।
ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ,
ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ,
ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି
ଈଶ୍ୱର ତାହାଙ୍କୁ ଯୀଶୁଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି
ହୃଦୟରେ ବିଶ୍ୱାସ କରିବ,
ହୃଦୟରେ ଯଦି ବିଶ୍ୱାସ କରିବ,
ତେବେ ପରିତ୍ରାଣ ପ୍ରାପ୍ତ ହେବ।
ତେବେ ପରିତ୍ରାଣ ପାଇବ ଆଜ୍ଞା। ଆପଣ ଯାଆନ୍ତୁ ଏ ଗଳି କନ୍ଦି ଏ ସାରା ପୃଥିବୀରେ ଯଦି ବୁଲିବେ, ଆପଣଙ୍କୁ ପରିତ୍ରାଣ ମିଳିବ ନାହିଁ। ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦିଅନ୍ତୁ, ଆପଣଙ୍କୁ ପରିତ୍ରାଣ ମିଳିବ ନାହିଁ। ଆପଣ ଯୀଶୁଙ୍କୁ ପ୍ରଭୁ ବୋଲି ମୁଖରେ ସ୍ୱୀକାର କରିବା ଦ୍ୱାରା ଆପଣ ପରିତ୍ରାଣ ପାଇବେ ଆଜ୍ଞା। ଆଜି ଯେତେ ବି ଶୁଣୁଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରନ୍ତୁ, ଆପଣ ପରିତ୍ରାଣ ପାଇବେ ଆଉ ସେ ଅନନ୍ତ ଜୀବନର ଅଧିକାରୀ ହେବେ ଆଜ୍ଞା। ଏହା ହିଁ ଯୀଶୁଙ୍କୁ ଜାଣିବା ବିଷୟ ଆଜି ଆମେ ଆଲୋଚନା କରୁଛୁ। ଯୀଶୁଙ୍କୁ ଅଧିକ ଆଉ ଜାଣିବା ଆଜ୍ଞା। ସେ କିଏ? ସେ ପରିତ୍ରାଣ, ସେ ହିଁ ପରିତ୍ରାଣ ଅଟନ୍ତି। ସେ କିଏ? ସେ ହିଁ ଅନନ୍ତ ଜୀବନ ଅଟନ୍ତି ଆଜ୍ଞା। ତେବେ ଗୋଟେ ଖ୍ରୀଷ୍ଟିଆନକୁ କ'ଣ ଦରକାର? ଏବେ ମୁଁ ପ୍ରଶ୍ନ ରଖୁଛି, ଆପଣଙ୍କୁ କ'ଣ ଆବଶ୍ୟକ ଆଜ୍ଞା କୁହନ୍ତୁ? ପ୍ରଭୁ ଖାଇବା ପିଇବାରେ ଅସୁବିଧା କରିନାହାନ୍ତି। ଘର ଛୋଟ ହଉ କି ବଡ଼ ହଉ, ମାଟିର ହଉ କି କାଠର ହଉ କି ସିମେଣ୍ଟର ହଉ କି ଯାହା ବି ହଉ, ପ୍ରଭୁ ଦେଇଛନ୍ତି। ଘର ଗୋଟେ ମିଳିଛି, ଖାଇବା ପିଇବାର ଅଛି, ପିନ୍ଧିବାର ଅଛି, ପୁତ୍ର କନ୍ୟା ଦେଲେ ଗୋଟେ ପରିବାର କରି ଆମେ ଚାଲୁଛୁ, ପ୍ରଭୁଙ୍କୁ ଡାକୁଛୁ, ଶାନ୍ତିରେ 60 70 କି 80 ବର୍ଷ ଯାହା ବି ଏଠି ବଞ୍ଚିବା ପ୍ରଭୁଙ୍କ ଅନୁଗ୍ରହ ହେଲେ। ଆଉ ଏଇ ଜଗତରେ ଆମେ ଥାଉ ଥାଉ ଆର୍ତ୍ତନାଦ କରୁଛୁ, ପ୍ରଭୁ ତୁମ ରାଜ୍ୟକୁ, ଆଉ ପ୍ରଭୁଙ୍କ ରାଜ୍ୟକୁ ଆମେ କ'ଣ କରୁଛୁ, ପ୍ରସ୍ତୁତ ହେଉଛୁ ଯିବା ପାଇଁ। ସେଇଟା ତ ବାସ୍।
କିନ୍ତୁ ଆମେ ସେଠିକୁ ଗଲେ ଯେମିତି ଅନନ୍ତ କାଳ ତାଙ୍କ ସହିତ ବିତେଇ ପାରିବା, ସେଥିପାଇଁ ଲେଖା ଅଛି ଯୋହନ 17:3 ଅନୁସାରେ, ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ପ୍ରଭୁଙ୍କୁ ଆଉ ଯୀଶୁଙ୍କୁ ଜାଣିବା, ପରମେଶ୍ୱରଙ୍କୁ ଆଉ ଯୀଶୁଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଜାଣିବାରେ ଅନନ୍ତ ଜୀବନ ଆଜ୍ଞା। ଆପଣ ଜାଣିଲେ ଅନନ୍ତ ଜୀବନ ପାଇଲେ। ତ ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ଅନନ୍ତ ଜୀବନ ପାଇଯାଆନ୍ତୁ ସ୍ୱୀକାର କରିବା ଦ୍ୱାରା ପରିତ୍ରାଣ ପାଇ। ପ୍ରଥମ ପିତର 2 ତାର 24 ପଦ ଯଦି ପଢ଼ିବା, ସେଠାରେ ମଧ୍ୟ ଲେଖା ଅଛି, ସମସ୍ତ ପାପ ସେ ବହନ କଲେ, ଆମମାନଙ୍କର ଯୀଶୁ ବହନ କଲେ। ସତରେ ଗୋଟେ ଆମେ ତାଙ୍କୁ କ'ଣ ଗୋଟେ ଚାକର ରଖିଲା ପରି ତ ସେ ଆମମାନଙ୍କର ପାପ ବହନ କଲେ। କାହିଁକି ଜାଣିଛନ୍ତି? ସେ ଆମମାନଙ୍କୁ ପ୍ରେମ କରନ୍ତି। ସେ ତାଙ୍କର ପାପର ଲେଶ ମାତ୍ର ନଥିଲା, ଆମମାନଙ୍କ ପାଇଁ ସେ ପାପୀ ହେଲେ ଆଜ୍ଞା। ଆମମାନଙ୍କ ସମସ୍ତ ପାପର ବୋଝ, ପୃଥିବୀର ସକଳ ମାନବର ଜାତିର, ମାନବ ଜାତିର ସକଳ ପାପ ତାଙ୍କ ଉପରେ ଥୁଆଗଲା। ସେ ସମ୍ଭାଳିଲେ ସବୁ ନେଇ କାଲବରୀ କ୍ରୁଶ ସେ ମଲେ ଆଜ୍ଞା। ପଢ଼ନ୍ତୁ ଟିକେ।
ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ
ହଁ, ଆମେମାନେ ଯେପରି ପାପ ପ୍ରତି ମୃତ ହୋଇ
ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ,
ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ,
ଏଥି ନିମନ୍ତେ ସେ ଆପଣା କ୍ରୁଶ ଉପରେ ଏଥି ନିମନ୍ତେ ସେ ଆପଣା କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ ବହନ କଲେ।
ଏଥି ନିମନ୍ତେ କ'ଣ ପାଇଁ ସେଟା? ଆମମାନେ ପାପର ରୂପ ଶରୀରରୁ ମୃତ ହୋଇ ଧର୍ମ ଜୀବନ ଯାପନ କରିପାରିବୁ, ଏଥି ନିମନ୍ତେ ସେ ଆମମାନଙ୍କର ସମସ୍ତ ପାପ ଆପଣା ଉପରେ ବହନ କଲେ।
ତାହାଙ୍କ ପ୍ରହାରରେ ତୁମ୍ଭେମାନେ ସୁସ୍ଥ ହୋଇଅଛ।
ତାହାଙ୍କ ପ୍ରହାରରେ ଆମେମାନେ ସୁସ୍ଥ ହୋଇଅଛୁ ଆଜ୍ଞା। ଆମମାନେ ଯେପରି ଧାର୍ମିକ ଜୀବନ କାଟିପାରିବା, ଏଥିପାଇଁ ସେ ଆମମାନଙ୍କର ପାପ ବହନ କଲେ। ଆହୁରି ପାପର ଦାସତ୍ୱ ହୁଅନ୍ତୁ ନାହିଁ, ଆହୁରି ସେ ଯୌବନ କାଳର ଅଭିଳାଷରେ ପଡ଼ନ୍ତୁ ନାହିଁ, ଯୌବନ କାଳର ପାପ ଦ୍ୱାରା ଆପଣ ପାପରେ ପତିତ ହୁଅନ୍ତୁ ନାହିଁ। ମୁଁ କହିବା ପାଇଁ ଚାହୁଁଛି, ଆପଣ ଆଉ ମୁଁ ଆମେ ଧର୍ମ ଜୀବନ କାଟିବାକୁ ପଡ଼ିବ, ଯେହେତୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ସେ ମରିଛନ୍ତି। ଏଫିସୀୟ 2 ତାର 8-9 ପଦ ସେଠି ଲେଖା ଅଛି, ପରିତ୍ରାଣ ହେଉଛି ଈଶ୍ୱରଙ୍କ ଦାନ ଆଜ୍ଞା। ପରିତ୍ରାଣ ଈଶ୍ୱରଙ୍କର ଦାନ, ଏହା କିଏ ଦେଇପାରିବେ ନାହିଁ। ଏହା ଈଶ୍ୱରଙ୍କର ଗିଫ୍ଟ ଅଟେ, ଏହା ଦାନ ଅଟେ। ପ୍ରଭୁ ଆମମାନଙ୍କୁ ଦାନ ସ୍ୱରୂପେ ପରିତ୍ରାଣ ଦେଇଛନ୍ତି। ପଢ଼ନ୍ତୁ ଟିକେ।
କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ।
ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ।
ତାହା ତୁମ୍ଭମାନଙ୍କ ନିଜଠାରୁ ହୋଇନାହିଁ।
ଏଟା ଆମ ନିଜଠାରୁ ଭକ୍ତି ବଳରେ ନୁହେଁ କି ଆମମାନଙ୍କ ଉତ୍ତମ କର୍ମ ଦ୍ୱାରା ନୁହେଁ, ଏହା ଆମମାନଙ୍କ ନିଜଠାରୁ ହେଇନାହିଁ।
ତାହା ଈଶ୍ୱରଙ୍କ ଦାନ।
ହଁ, ତାହା ହେଉଛି ଈଶ୍ୱରଙ୍କର ଦାନ ଆଜ୍ଞା। ଆପଣମାନେ ଜାଣି ରଖିବା ଦରକାର, ତାହା ଈଶ୍ୱରଙ୍କର ଦାନ ଅଟେ। ପରିତ୍ରାଣ ଈଶ୍ୱରଙ୍କର ଦାନ ଅଟେ। ତ ସେ ଯୀଶୁଙ୍କୁ ଟିକେ ଭଲ ଭାବରେ ଟିକେ ଜାଣନ୍ତୁ, ପ୍ରଭୁ କ'ଣ ନ କଲେ ଆମ ପାଇଁ, ତାଙ୍କୁ ନିଜ ଜୀବନ ଦେଇଦେଲେ ଆଜ୍ଞା। ଆପଣ ସେଇ ଯୀଶୁଙ୍କୁ କି ପ୍ରକାର ଭାବରେ ଜାଣନ୍ତି? ସେ ଆମମାନଙ୍କୁ ଜୀବନ ଦେଇଦେଲେ। ତ ମୁଁ କହିବା ପାଇଁ ଚାହୁଁଛି, why is Jesus Christ important in my life? ଯୀଶୁଖ୍ରୀଷ୍ଟ ମୋ ଜୀବନରେ କାହିଁକି ଗୁରୁତ୍ୱପୂର୍ଣ୍ଣ? କାହିଁକି ଯୀଶୁଖ୍ରୀଷ୍ଟ ମୋ ଜୀବନ ପାଇଁ ଗୁରୁତ୍ୱପୂର୍ଣ୍ଣ? କାହିଁକି ଗୁରୁତ୍ୱପୂର୍ଣ୍ଣ ଜାଣିଛନ୍ତି? ସେ ହିଁ ଅନନ୍ତ ଜୀବନ ଅଟନ୍ତି, ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ଆଜ୍ଞା। ସେ ହିଁ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପରିତ୍ରାଣକୁ ଆମମାନଙ୍କୁ ଦେଇଛନ୍ତି, ତାହା ଈଶ୍ୱରଙ୍କର ଦାନ ଅଟେ। ସେ ଦେଲେ ଆଜ୍ଞା ପରିତ୍ରାଣ। ପରିତ୍ରାଣକୁ ଆପଣ ଯାହା ବି କରି ଆପଣ ପରିତ୍ରାଣ ପାଇପାରିବେ ନାହିଁ। ଯୀଶୁ ମାନେ କ'ଣ ପବିତ୍ର ରକ୍ତ ଝରାଇ, ସେ ପବିତ୍ର ବ୍ୟକ୍ତି, ତାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାଙ୍କର ବଳିକୃତ ଦ୍ୱାରା ଆମେ ଧାର୍ମିକ ଗଣିତ ହୋଇଅଛୁ। ସେଥିପାଇଁ ମୋ ଜୀବନ ପାଇଁ ଖ୍ରୀଷ୍ଟ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ସେ ହିଁ ଅନନ୍ତ ଜୀବନ, ସେଥିପାଇଁ ମୋ ଜୀବନ ପାଇଁ ଖ୍ରୀଷ୍ଟ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି ଆଜ୍ଞା। ତାପରେ ଆଉ କ'ଣ ମାନେ, Jesus is God of God. ଯୀଶୁ ପ୍ରଭୁମାନଙ୍କର ପ୍ରଭୁ ଅଟନ୍ତି, ଯୀଶୁ ଜ୍ୟୋତିମାନଙ୍କର ଜ୍ୟୋତି ଅଟନ୍ତି, ଯୀଶୁ ସତ୍ୟ ପରମେଶ୍ୱର ମାନଙ୍କର ସତ୍ୟ ପରମେଶ୍ୱର ସେ ଅଟନ୍ତି, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କର ଦେବ ସେ ଅଟନ୍ତି ଯୀଶୁ। ତ ଯୀଶୁ ସେଇ ପ୍ରକାର। Jesus help us change our life. ଯୀଶୁ ଆମମାନଙ୍କ ଜୀବନକୁ ପରିବର୍ତ୍ତନ କରିବାରେ ସେ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି ଦିନ ପ୍ରତିଦିନ। ଫେସ୍ ଆୱାର ଟ୍ରାଏଲ୍ସ, ଆମମାନଙ୍କୁ ଯେଉଁ ଦୁଃଖ, ନିନ୍ଦା, ତାଡ଼ନା ଆସୁଛି, ତାକୁ ଆମେ ସାମ୍ନା କରିବା ପାଇଁ ସେ ଆମମାନଙ୍କୁ ଶକ୍ତି ପ୍ରଦାନ କରୁଛନ୍ତି। And move forward with faith as we journey back to Him and His Father. ଆମେ ଯେତେବେଳେ ତାଙ୍କ ଆଡ଼କୁ ଆମେ ଯାତ୍ରା କରୁଛୁ, ଆମେ କ'ଣ ହେଉଛୁ? ଆମେ ବିଶ୍ୱାସରେ ଗମନାଗମନ କରିବା ପାଇଁ ଯୀଶୁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ପ୍ରତିଦିନ ତାଙ୍କ ନିକଟକୁ ଯିବା ପାଇଁ, ପିତାଙ୍କ ନିକଟକୁ ଯିବା ପାଇଁ ବିଶ୍ୱାସରେ ଆମେ ଯେଉଁ ଜୀବନ ଯାତ୍ରାରେ ଅଛୁ, ସେଇ ଯାତ୍ରାରେ ଆମମାନଙ୍କୁ ସେ ସାହାଯ୍ୟ କରୁଛନ୍ତି।
ସେଥିପାଇଁ ଖ୍ରୀଷ୍ଟିଆନ ଜୀବନରେ ଯୀଶୁ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି, ଇମ୍ପୋର୍ଟାଣ୍ଟ ଅଟନ୍ତି ଆଜ୍ଞା। ତ ମୁଁ କହିବା ପାଇଁ ଚାହୁଁଛି, we are Christian, we are lucky people. ସତ କଥା କହୁଛି, ଆପଣ ଆଉ ମୁଁ ଆମେ ସମସ୍ତେ ଭାଗ୍ୟବାନ ଅଟୁ। ଆମେ ଯୀଶୁଙ୍କୁ ଜାଣିବା ଦ୍ୱାରା ଆମେ ଅନନ୍ତ ଜୀବନ ପାଇଛୁ। ଯୀଶୁଙ୍କୁ ଜାଣିବା ଦ୍ୱାରା ହିଁ ଅନନ୍ତ ଜୀବନ ପାଇଯାଇଛୁ। ଆଉ ଅନନ୍ତ ଜୀବନ ଯେଉଁମାନେ ପାଇଛନ୍ତି, ସେମାନଙ୍କୁ ଆଉ କୌଣସି ଦ୍ୱିତୀୟ ମୃତ୍ୟୁର ଆସ୍ୱାଦ ସେମାନେ ପାଇବେ ନାହିଁ। ଦ୍ୱିତୀୟ ମୃତ୍ୟୁ କହିଲେ ନର୍କଦଣ୍ଡ ଆଜ୍ଞା, ବାଇବଲରେ ଅଛି। କେବେ ଗୋଟେ ସେ ବିଷୟରେ ଆମେ ପ୍ରଚାର କରିବା, ଶୁଣିବା। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, Jesus teaches the truth. ଯୀଶୁ କେବଳ ସତ୍ୟ ବିଷୟରେ ସେମାନଙ୍କୁ ସାକ୍ଷ୍ୟ ଶିକ୍ଷା ଦେଉଥିଲେ ଆଜ୍ଞା। ଏ ସତ୍ୟ ବିଷୟରେ ଯୀଶୁ ଯେତେବେଳେ କହୁଥିଲେ, ଯୀଶୁଙ୍କର ଅନେକ ଶିଷ୍ୟ ମଧ୍ୟରୁ କେତେ ଶିଷ୍ୟ କ'ଣ କଲେ? ଯୀଶୁଙ୍କୁ ଛାଡ଼ି ପଳେଇଲେ। ଏଇଟା ଗୋଟେ କି ବିଜାର ଶିକ୍ଷା ଏଟା, ଏ ଗୋଟେ କ'ଣ କ'ଣ କହି ପକଉଛି, ଆମମାନଙ୍କ ଚିନ୍ତାର ବାହାରେ କହି ପକଉଛି ବୋଲିକି ଲୋକମାନେ କ'ଣ କଲେ? ଅନେକ ଶିଷ୍ୟମାନେ ମଧ୍ୟ ତାଙ୍କୁ ଛାଡ଼ିକି ପଳେଇ ଯାଉଥିଲେ। ତେବେ ଯୀଶୁ ନିଜର ଶିଷ୍ୟମାନଙ୍କୁ ଡାକିଲେ, 12 ଜଣ ଶିଷ୍ୟଙ୍କୁ ଡାକିଲେ, ଆପଣା ସମ୍ମୁଖରେ ସେ ଉଭା କରେଇଲେ। ଆହୁରି ସେ ଯୋହନ 6 ତାର 67 68 ପଦରେ ଆମେ ଦେଖୁଛୁ, ସେ ଉଭା କରେଇଲେ ଆଉ କ'ଣ ବୋଲି କହୁଛନ୍ତି? ତୁମେମାନେ ମଧ୍ୟ କ'ଣ ସେମାନଙ୍କ ପରି ମୋତେ ଛାଡ଼ି ଯିବାକୁ ଇଚ୍ଛା କରୁଛ କି ବୋଲି ପଚାରିଲେ। ତୁମେମାନେ ମଧ୍ୟ କ'ଣ ସେମାନଙ୍କ ପରି ମୋତେ ଛାଡ଼ି ଯିବାକୁ ଇଚ୍ଛା କରୁଛ? ପଢ଼ିବା ଟିକେ।
ସେଥିରେ ଯୀଶୁ ଦ୍ୱାଦଶଙ୍କୁ ପଚାରିଲେ,
12 ଜଣଙ୍କୁ ଡାକିଲେ ଆଜ୍ଞା। ଯେହେତୁ ଅନେକ ଶିଷ୍ୟମାନେ ଛାଡ଼ି ଦେଇକି, ଯୀଶୁଙ୍କୁ ଛାଡ଼ି ଦେଇ ପଳେଇ ଯାଉଥିଲେ, ସେ ଦ୍ୱାଦଶଙ୍କୁ ଡାକିଲେ।
ତୁମ୍ଭେମାନେ ମଧ୍ୟ କଣ ଚାଲିଯିବାକୁ ଇଚ୍ଛା କରୁଅଛ?
ସେମାନେ ଯେମିତି ଗଲେ, ତୁମେ ବି ଯିବା ପାଇଁ ଇଚ୍ଛା କରୁଛ କି?
ସିମନ ପିତର ତାହାଙ୍କୁ ଉତ୍ତର ଦେଲେ, ପ୍ରଭୁ, କାହା ପାଖକୁ ଯିବା?
ସିମନ ପିତର କହିଲେ, ପ୍ରଭୁ, ଯିବୁ ତ ଯିବୁ ପ୍ରଭୁ, କାହା ପାଖକୁ ଯିବା?
ଆପଣଙ୍କ ପାଖରେ ଅନନ୍ତ ଜୀବନର ବାକ୍ୟ ଅଛି।
ଆମେ ଆଉ କୁଆଡ଼େ ଗଲା ପରି ଲାଗୁନାହିଁ ପ୍ରଭୁ, ଆପଣଙ୍କ ଠାରେ ଅନନ୍ତ ଜୀବନର ବାକ୍ୟ ଅଛି। ଆଜି ମୁଁ ଖ୍ରୀଷ୍ଟିଆନ ମାନଙ୍କୁ ଏବେ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଆପଣ କାହା ପାଖକୁ ଯିବେ କୁହନ୍ତୁ? ଆପଣଙ୍କ ଜୀବନରେ କ'ଣ ଅପସନ୍ ଅଛି କୁହନ୍ତୁ? କାହା ପାଖକୁ ଯିବେ, କ'ଣ କରିବେ ଆଜ୍ଞା? ପିତରମାନଙ୍କୁ କହିଲେ, ତୁମର ଇଚ୍ଛା, ତୁମେ ମୋତେ ଛାଡ଼ିକି ଯାଇପାରିବ। ପିତର, ଯୋହନ, ଯାକୁବ ଏମାନଙ୍କୁ କହିଲେ। କିନ୍ତୁ ସେମାନେ କହୁଛନ୍ତି, ପ୍ରଭୁ, କାହା ପାଖକୁ ଯିବା? ଆପଣଙ୍କ ପାଖରେ ତ ଅନନ୍ତ ଜୀବନର ବାକ୍ୟ ଅଛି। ତାପରେ କ'ଣ ଲେଖା ଅଛି?
ଆଉ ଆପଣ ଯେ ଈଶ୍ୱରଙ୍କର ସେହି ପବିତ୍ର
ଆପଣ ଯେ ଈଶ୍ୱରଙ୍କର ସେହି ପବିତ୍ର ପୁରୁଷ,
ଏହା ଆମ୍ଭେମାନେ ବିଶ୍ୱାସ କରୁଅଛୁ
ଏହା ଆମେ ସମସ୍ତେ ବିଶ୍ୱାସ କରୁଅଛୁ ଓ ଜାଣିଅଛୁ।
ଓ ଜାଣିଅଛୁ।
ଦେଖନ୍ତୁ, ସେମାନେ ଜାଣିଅଛନ୍ତି ଏବଂ ବିଶ୍ୱାସ କରିଅଛନ୍ତି। ଆପଣ କେମିତି ଜାଣିଛନ୍ତି ମୋତେ କୁହନ୍ତୁ? ଶିଷ୍ୟମାନେ ଜାଣିଅଛନ୍ତି ଯେ ଆପଣ ଯେ ପବିତ୍ର ପୁରୁଷ ଅଟନ୍ତି, ଆପଣଙ୍କ ଠାରେ ଯେ ଜୀବନ୍ତ ଈଶ୍ୱରଙ୍କର ବାକ୍ୟ, ଅନନ୍ତ ଜୀବନର ବାକ୍ୟ ଅଛି, ଅନନ୍ତ ଜୀବନର ବାକ୍ୟ ଅଛି, ଆଉ ଆପଣ ଯେ ସେଇ ପବିତ୍ର ପୁରୁଷ, ଏହା ଆମେମାନେ ଜାଣିଅଛୁ। ତେବେ ଆମେ ଯୀଶୁଙ୍କୁ ଜାଣିବା ବିଷୟରେ ଯେତେବେଳେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଶିଷ୍ୟମାନେ ଜାଣିଥିଲେ। ଆପଣମାନେ ସେ ପବିତ୍ର ପୁରୁଷ ବୋଲି ଜାଣିଛନ୍ତି କି? ଆପଣମାନେ ଯୀଶୁଙ୍କୁ ପରିତ୍ରାଣକର୍ତ୍ତା ବୋଲି ଜାଣିଛନ୍ତି କି? ଆପଣମାନେ ଯୀଶୁଙ୍କୁ ଅନନ୍ତ ଜୀବନ ବୋଲି ଜାଣିଛନ୍ତି କି? କ'ଣ ବୋଲି ଜାଣିଛନ୍ତି ଆପଣମାନେ ଆଜ୍ଞା? ଯୀଶୁ ଅନନ୍ତ ଜୀବନ ଅଟନ୍ତି, ଯୀଶୁ ପରିତ୍ରାଣକର୍ତ୍ତା ଅଟନ୍ତି, ଯୀଶୁ ପବିତ୍ର ପୁରୁଷ ଅଟନ୍ତି, ଯୀଶୁ ଅଭିଷିକ୍ତ ବ୍ୟକ୍ତି ଅଟନ୍ତି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏତିକି ବିଷୟରେ ଆପଣମାନେ ଜାଣି ରଖନ୍ତୁ। ଶିଷ୍ୟମାନେ କହିଲେ, ପ୍ରଭୁ, ଆମେ କାହା ପାଖକୁ ଯିବୁ? ତୁମକୁ ଛାଡ଼ି ଆମେ ଆଉ କାହା ପାଖକୁ ଯିବୁ? ଏ ଜୀବନରେ ଏଇ ପ୍ରତିଶ୍ରୁତି ନିଅନ୍ତୁ, ପ୍ରଭୁ, ତୁମକୁ ଛାଡ଼ି ଆମେ ଆଉ କାହା ପାଖକୁ ଯିବୁ ନାହିଁ। ଯେହେତୁ 15 ଅଧ୍ୟାୟ ଯୋହନରେ ଲେଖା ଅଛି, ମୋ ବିନା ତୁମେମାନେ କିଛି କରିପାର ନାହିଁ। ଏଇଟା ବି ଆମେ ଜାଣିବା ଦରକାର। ଆମେ ଖ୍ରୀଷ୍ଟିଆନ ମାନେ ବେଶୀ ଛୋଟ ପଟ ହେଲେ ବି କିଛି କରିପାରିବା ନାହିଁ ଆଜ୍ଞା। ଯୀଶୁଙ୍କ ବିନା ଆମକୁ ଏ ଜଗତ କିଛି ବି ପଚାରିବ ନା। ଯୀଶୁ ଅଛନ୍ତି ବୋଲି ଆଉ ଟିକେ, ଯୀଶୁ ଆମମାନଙ୍କ ଜୀବନରେ କାର୍ଯ୍ୟ କରୁଛନ୍ତି ବୋଲି, ଆମେ ଯେଉଁ ସମାଜରେ ଯେଉଁ ଗୋଷ୍ଠୀମାନଙ୍କ ମଧ୍ୟରେ ଆମେ ବାସ କରୁଛୁ, ଆମକୁ ଏମାନେ ଗ୍ରହଣ କରିବେ ନା। ଏସବୁ ବିଷୟକୁ ଆମେ ସାଇଡ଼ରେ ରଖି ମଧ୍ୟ ଯୀଶୁ ଆମମାନଙ୍କ ଜୀବନରେ ଥିବା ସକାଶୁ ଆମମାନଙ୍କୁ ସେ ହସ, ଖୁସି, ଆନନ୍ଦ, ଶାନ୍ତି, ପ୍ରେମ ଭରି ଦେଉଛନ୍ତି। ନୈରାଶ୍ୟ ସମୟରେ ସେ ଆନନ୍ଦ ଟିକେ ଦେଇ ଦେଉଛନ୍ତି ବୋଲି ଆମେ ଟିକେ ଚାଲିପାରୁଛୁ। ଦୁଃଖର ସମୟରେ ସେ ଟିକେ ସାନ୍ତ୍ୱନା ଦେଇ ଦେଉଛନ୍ତି ବୋଲି ଚାଲିପାରୁଛୁ। ଅଭାବ ସମୟରେ ଆମର ଅଭାବକୁ ଦୂର କରିଦେଉଛନ୍ତି ବୋଲି ଆମେ ଚାଲିପାରୁଛୁ। ନହେଲେ ଆମେ କାହା ପାଖକୁ ଯିବା? ସେଟା ଲେଖା ଅଛି ତ, ମୋ ବିନା ତୁମମାନେ କିଛି କରିପାର ନାହିଁ। ପଢ଼ନ୍ତୁ।
ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା, ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ।
ମୁଁ ଦ୍ରାକ୍ଷାଲତା, ଶାଖା, ଯେ ମୋ ଠାରେ ରହେ ରହେ, ସେ ଫଳ ଫଳି ପାରିବ।
କାରଣ ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ।
ଏଇଟା ହିଁ କାରଣ। କାରଣ ଏଇଟା, କାରଣ ଏଇଟା ଆଜ୍ଞା, ମୋ ବିନା, ଯୀଶୁ କହୁଛନ୍ତି, ମୋ ବିନା ତୁମେ କିଛି କରିପାରିବ ନାହିଁ। ଯଦି ପରମେଶ୍ୱର ସେମିତି କହୁଛନ୍ତି, ଆମେ ଯୀଶୁଙ୍କର ବିନା ଆମେ ସବୁ କିଛି କରିପାରିବୁ ବୋଲି ଆମେ ଭାବି ଦେଇଛୁ। କେବେ ନାହିଁ ଆଜ୍ଞା, ତାଙ୍କ ବିନା ଆପଣ ଆଉ ମୁଁ କେବେ କିଛି କରିପାରିବା ନାହିଁ। ତେବେ ଆଜିର ବାକ୍ୟ ଆପଣମାନେ ସ୍ପଷ୍ଟ ଭାବରେ ବୁଝିଥିବେ ବୋଲି ମୁଁ ଭାବୁଛି। ଯୀଶୁଙ୍କୁ ଜାଣିବା ଉପରେ ଯେତିକି ବିଷୟ ଆମେ ଜାଣିଲେ, ଶିଷ୍ୟମାନେ ଯୀଶୁଙ୍କୁ ଜାଣିଲେ କ'ଣ ବୋଲି ଜାଣିଲେ? ପ୍ରଥମରେ ଲୋକମାନେ କ'ଣ ବୋଲି ଜାଣୁଥିଲେ? କେହି କେହି କହିଲେ ବାପ୍ତିଜିକ ଯୋହନ, କେହି କହିଲେ ଏଲିୟ, କେହି କହିଲେ ଯିରିମିୟ, କେହି କହିଲେ ଭାବବାଦୀମାନଙ୍କ ମଧ୍ୟରୁ ଜଣେ। କିନ୍ତୁ ମୁଁ ଆପଣମାନଙ୍କୁ କ'ଣ, ଯୀଶୁ ପଚାରିଲେ, ତୁମେ କ'ଣ ବୋଲି ମୋତେ କହୁଛ? ତେବେ ସେମାନେ କହିଲେ, ତୁମେ ଜୀବନ୍ତ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଯୀଶୁ ଅଟ। ଦେଖନ୍ତୁ, ଆପଣମାନେ ସେମିତି ଜାଣନ୍ତି କି? ଏଠି ମଧ୍ୟ ଯୀଶୁ ଗୋଟେ ଅପସନ୍ ଦେଲେ, ତୁମେ ଛାଡ଼ବାର ଅଛି ଛାଡ଼ିପାରିବ। ଅନେକ ଲୋକ ତ ଛାଡ଼ିକି ଗଲେ। ଛାଡ଼ବାର ଅଛି ଛାଡ଼ିପାର। ଯୀଶୁ କାହାକୁ ବାଇ ଫୋର୍ସ କରନ୍ତି ନାହିଁ। ଛାଡ଼, ତମେ ଯିବାର ଅଛି ଯାଅ। ପିତର କହିଲେ, କାହା ପାଖକୁ ଯିବା ଆଜ୍ଞା? ତୁମଠାରେ ତ ଅନନ୍ତ ଜୀବନର ବାକ୍ୟ ଅଛି, ଆଉ ତୁମେ ସେଇ ପବିତ୍ର ପୁରୁଷ ବୋଲି ଆମେ ବିଶ୍ୱାସ କରୁଛୁ, ଆମେ ଜାଣିଛୁ ବୋଲି କହିଲେ। ସେଇ ପ୍ରଭୁଙ୍କୁ କାହାକୁ ଛାଡ଼ିକି ସେମାନେ ଯାଇ କ'ଣ କରିବେ କୁହନ୍ତୁ? ସେଇଭଳି ଏଇ ଯୀଶୁ ହିଁ ଆମ୍ଭମାନଙ୍କର ପ୍ରଭୁ ଅଟନ୍ତି, ପରିତ୍ରାଣକର୍ତ୍ତା ଅଟନ୍ତି, ଅନନ୍ତ ଜୀବନ ଅଟନ୍ତି। ଏ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଆଶୀର୍ବାଦ କରନ୍ତୁ। ପୁଣି ଆଜିର ଦିନ ଆପଣମାନଙ୍କ ପାଇଁ ଏକ ଶୁଭର ଦିନ ହେଉ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର ରହିଲି।